ନମସ୍କାର, ମୁଁ ପୁଷ୍ପା ଲେଙ୍କା, ମା ଇନ୍ଦିରା ମହିଳା ସମିତିର ଅଧ୍ୟକ୍ଷା। ଆସନ୍ତା 4 ତାରିଖରେ ଆମର ଓଡ଼ିଶାର ପର୍ବ ହୋଲି ପର୍ବ ଆରମ୍ଭ ହେବାକୁ ଯାଉଛି। ଏଥର ଗ୍ରହଣ ଲାଗିଛି। ହୋଲିକା ପର୍ବ, ହୋଲି ଗ୍ରହଣ ସରିଲା ପରେ ଆମର ହୋଲିକାଙ୍କୁ ଜଳ ମାନେ ଦାହ କରାଯିବ। କିନ୍ତୁ ହୋଲି ପାଇଁ ମା ଇନ୍ଦିରା ମହିଳା ସମିତି ତରଫରୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଅର୍ଗାନିକର ଅବିର ଖେଳିବେ, କେମିକାଲର ଅବିର କି ରଙ୍ଗର ହୋଲି ଖେଳିବେ ନାହିଁ, କାରଣ ସେଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଆଉ ହୋଲିରେ ସମସ୍ତଙ୍କୁ ଆହୁରି ଗୋଟିଏ ନିବେଦନ କରୁଛି, ଏବେ ଛୁଆ ଚୋରି ବହୁତ ଚାଲିଛି। ତେଣୁ ମା ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କର ସୁରକ୍ଷା ଦେଇକରି ହୋଲି ଖେଳନ୍ତୁ। ଆନନ୍ଦ ଉତ୍ସବ ହୋଲି, ତାକୁ ବାଦ ଦେଇ ହବନି, କିନ୍ତୁ ପିଲାମାନଙ୍କର ସୁରକ୍ଷା ନିହାତି ଦରକାର। ଏବେ ପିଲା ଚୋରି ଚାଲିଛି, ତା ପାଇଁ ସମସ୍ତେ ନଜର ରଖିକିରି ଖେଳିବେ। ତେଣୁ ଆଉ କିଛି କହୁନି। ହୋଲିର ଆନନ୍ଦ ଉତ୍ସବ ହୋଲିକି ଆହୁରି ସୁନ୍ଦର ଭାବରେ ଆମେ ହୋଲି ଖେଳିକିରି ଏ ଦିନଟାକୁ ପାଳିବା। ଧନ୍ୟବାଦ। ବନ୍ଦେ ମାତରମ୍।